ସ୍ୱାଗତମ। ଶ୍ରେଣୀ ଚତୁର୍ଥ, ବିଷୟ ଗଣିତ, ପ୍ରସଙ୍ଗ ଟଙ୍କା ପଇସା ହିସାବ କରିବା। ରେଟ୍ ଚାର୍ଟ ବା ଚିଠା ପ୍ରସ୍ତୁତି। ତୁମ ଗାଁରେ କିମ୍ବା ଗାଁ ପାଖରେ ଥିବା ଡାକଘରକୁ ଯାଇ ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର ଓ ଲଫାପାର ଦାମ କେତେ ବୁଝିବ, ହେଲା। କିନ୍ତୁ ଏଇଠି ଦେଇଛି ଯେ ପୋଷ୍ଟ କାର୍ଡ଼ର ଦେଖିପାରୁଥିବ, ବାମ ପଟ ପାର୍ଶ୍ୱରେ ଦେଇଛି ଜିନିଷର ନାମ, ପୋଷ୍ଟ କାର୍ଡ଼ର ଦର ବା ଦାମ କେତେ ଟଙ୍କା ନା 50 ପଇସା। ଅନ୍ତର୍ଦେଶୀୟ ପତ୍ରର ଦର କେତେ ଟଙ୍କା ନା 2 ଟଙ୍କା 50 ପଇସା। ଲଫାପାର ଦର କେତେ ଟଙ୍କା ନା 5 ଟଙ୍କା। ତାହେଲେ ତୁମକୁ ପ୍ରଶ୍ନ ପଚାରିଲା ଗୋଟିଏ ପୋଷ୍ଟ କାର୍ଡ଼ର ଦାମ କେତେ, ଲେଖିବ 50 ପଇସା। ଅନ୍ତର୍ଦେଶୀୟ ପତ୍ରର ଦାମ କେତେ ଲେଖିବ, ଲଫାପାର ଦାମ କେତେ ଲେଖିବ। ତେବେ ପିଲାମାନେ କହିଲ, ଯଦି ଆମେ ଗୋଟିଏ ପୋଷ୍ଟ କାର୍ଡ଼ କିଣିବା 50 ପଇସା, ଯଦି ସେହିପରି ଆମେ ଚାରିଟା ପୋଷ୍ଟ କାର୍ଡ଼ କିଣିବା ତ 50 ପଇସା, ଇଏ 50 ପଇସା, ସେମିତି ଆମେ ଚାରିଥର ତାକୁ ମିଶାଇବା, 50 ପଇସା 50 ପଇସା ହୋଇଗଲା 100 ପଇସା। ତ 100 ପଇସା ହେଲେ 1 ଟଙ୍କା। ସେହିପରି ଆମେ ଆଉ ଦୁଇଟି ବି କିଣିବା ପୋଷ୍ଟ କାର୍ଡ଼, ତ ଇଏ 50 ପଇସା 50 ପଇସା, ତ ହେଇଗଲା 100 ପଇସା, 1 ଟଙ୍କା 1 ଟଙ୍କା, ତ 2 ଟଙ୍କା। ତାହେଲେ ଆମେ ଯଦି ଚାରିଟା ପୋଷ୍ଟ କାର୍ଡ଼ କିଣିବା ତାହେଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? 2 ଟଙ୍କା ଦେବାକୁ ପଡ଼ିବ। ଠିକ୍ ସେହିପରି ଯଦି ଆମେ ଗୋଟିଏ ଅନ୍ତର୍ଦେଶୀୟ ପତ୍ର କିଣିବା 2 ଟଙ୍କା 50 ପଇସା ପଡ଼ିବ, କିନ୍ତୁ ଯଦି ଆମେ ଦୁଇଟି କିଣିବା ତାହେଲେ 2 ଟଙ୍କା 50 ପଇସା ଆଉ 2 ଟଙ୍କା 50 ପଇସା ହୋଇଗଲା କେତେ ଆମର ନା 5 ଟଙ୍କା। ତ ଏଠି ଦର କହିଲେ ଆମେ ଦାମକୁ ବୁଝୁ। ମିତା ତୁମ ପରି ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଝିଅଟିଏ। ଥରେ ବାପାଙ୍କ ସାଙ୍ଗରେ ଘର ପାଇଁ ସଉଦା ଆଣିବାକୁ ଦୋକାନକୁ ଗଲା। କ'ଣ କ'ଣ ସେ ସବୁ ଜିନିଷ ଆଣିଲା ଏଇଠି ତୁମେ ଦେଖ ତାଲିକାରେ। କୋଉଠିକି ସେ ଗଲା ନା ଶ୍ରୀକାନ୍ତ ଭେରାଇଟି ଷ୍ଟୋରକୁ ଗଲା। ସେଠି ଚିଠା ନମ୍ବର ପଡ଼ିଲା 654 ଆଉ ତାଙ୍କ ନାଁ ହେଲା ମିତା ମିଶ୍ର। ସେ କେତେ ତାରିଖରେ ଯାଇଥିଲେ ନା 20/1/2015 ତାରିଖରେ ଯାଇଥିଲେ। ତାହେଲେ ସେ କ'ଣ କ'ଣ ଆଣିଲେ ନା ହରଡ଼ ଡାଲି 1 କେଜି ଆଣିଲେ, ସୋରିଷ ତେଲ 1 ଲିଟର ଆଣିଲେ, ପିଆଜ 1 କେଜି, ଆଳୁ 1 କେଜି, ଦିଆସିଲି ଗୋଟିଏ। ତ ତାର ରେଟ୍ ବା ଦର ଏପଟେ ଦିଆଯାଇଛି ଆଉ ତାର ଦାମ ଦିଆଯାଇଛି। ତ ସେ ଟୋଟାଲ କେତେ ଟଙ୍କାରେ ଆଣିଲେ ବା ମୋଟ ସେ କେତେ ଟଙ୍କାରେ ଆଣିଲେ ନା 164 ଟଙ୍କାର ଆଣିଲେ। ଏବେ ଆମେ ତଳ ପ୍ରଶ୍ନର ଉତ୍ତର ଦେବା। ଏବେ ଆମେ ଉପର ଚିଠାକୁ ପଢ଼ିକି ଏଇ ତଳ ପ୍ରଶ୍ନର ଉତ୍ତର କରିବା। ତାହେଲେ ମିତା କେଉଁ ଦୋକାନରୁ ସଉଦା କିଣିଲା? କେଉଁ ଦୋକାନ? ଏଇଠି ଦୋକାନ ନାଁ ଲେଖା ହେଇଛି ଶ୍ରୀକାନ୍ତ ଭେରାଇଟି ଷ୍ଟୋର। ତାହେଲେ ସେ କେଉଁ ଦୋକାନରୁ ସଉଦା କିଣିଲା? ଏଇଠି ଲେଖିବ ଶ୍ରୀକାନ୍ତ ଭେରାଇଟି ଷ୍ଟୋର। ମିତା କେଉଁ କେଉଁ ଜିନିଷ କିଣିଲା? ଏଇଟା ହେଉଛି ତାର ଚିଠାଟା। ତାହେଲେ ସେ କ'ଣ କ'ଣ କିଣିଛି? ହରଡ଼ ଡାଲି, ସୋରିଷ ତେଲ, ପିଆଜ, ଆଳୁ, ଦିଆସିଲି। ସଉଦା ବାବଦରେ ତାକୁ କେତେ ଟଙ୍କା ଦେବାକୁ ପଡ଼ିଥିଲା? ତାହେଲେ ଏଇସବୁ ସେ ଜିନିଷ କେତେ ଟଙ୍କାରେ କିଣିଲା? ଏଇଠି ଲେଖା ହେଇଛି ମୋଟ 164 ଟଙ୍କା। ତାହେଲେ ସଉଦା ବାବଦରେ ସେଇଠି ଲେଖିବ ତମେ କେତେ ଟଙ୍କା ଦେବାକୁ ପଡ଼ିଲା? 164 ଟଙ୍କା। ଦୋକାନୀ ପିଆଜ କେତେ ଦରରେ ବିକିଲେ? ତାହେଲେ ଏଇଠି ଆମେ ଦେଖିବା 3 ନମ୍ବର ଘରେ ଅଛି ପିଆଜ, ତାହେଲେ କେତେ ଟଙ୍କାରେ ସେ ବିକିଲେ? 12 ଟଙ୍କା ଦରରେ ବିକିଲେ। ସୋରିଷ ତେଲର ରେଟ୍ କ'ଣ? ଏଇଠି ସୋରିଷ ତେଲ ଅଛି, ସୋରିଷ ତେଲର ରେଟ୍ କ'ଣ? 65 ଟଙ୍କା। ତାହେଲେ ଏହିପରି ଦରଦାମ ଲେଖାଥିବା କାଗଜକୁ ଆମେ ଚିଠା ବୋଲି କହିବା। ତାହେଲେ ଏଇଟାକୁ ଆମେ କ'ଣ କହିବା? ଚିଠା। ତମେ ଯେତେବେଳେ ଯାଉଥିବ ଦୋକାନକୁ ଚିଠା ତମକୁ ଦେବାକୁ ପଡ଼ୁଥିବ ବା ସେଠି ଦଉଥିବେ ଦୋକାନୀ ତମକୁ, ଘରକୁ ଆସିଲେ ଦେଖିବ। ଅମିତ ଜନ୍ମଦିନ ପାଇଁ ମାଙ୍କ ସହିତ ଯାଇ 220 ଟଙ୍କା ଦେଇ ଗୋଟିଏ ପ୍ୟାଣ୍ଟ ଓ 125 ଟଙ୍କା ଦେଇ ଗୋଟିଏ ସାର୍ଟ କିଣି ଦୋକାନୀକୁ 500 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ତାହେଲେ ଆମେ ସମାଧାନ କେମିତି କରିବା ନା ଗୋଟେ ପ୍ୟାଣ୍ଟର ଦାମ କେତେ ଲେଖିବା ଆଉ ଗୋଟେ ସାର୍ଟର ଦାମ କେତେ ଟଙ୍କା ଲେଖିବା। ମୋଟ କେତେ ଟଙ୍କା ହେଲା, ସେ ଦୋକାନୀକୁ କେତେ ଟଙ୍କା ଦେଲା ଆଉ ପ୍ୟାଣ୍ଟ ସାର୍ଟର ଦାମ କେତେ ମିଶିକି। ଏବେ ଆମେ ଏଇ ଦୁଇଟି ଯାକୁ ଆମେ କ'ଣ କରିବା? ବିୟୋଗ କରିବା। ତାହେଲେ ଦୋକାନୀ ତାକୁ କେତେ ଟଙ୍କା ଫେରେଇବ ଆମେ ଜାଣିପାରିବା। ଏବେ ଆମେ ଅଭ୍ୟାସ କାର୍ଯ୍ୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନା ଖାଲି ସ୍ଥାନ ପୂରଣ କର। 4 ଟଙ୍କାଟା କେତେ ପଇସା? ଆମେ ଜାଣିଛେ ଯେ 1 ଟଙ୍କା 100 ପଇସା ପଢ଼ିଛେ ଆମେ, ତ ସେହିପରି 4 ଟଙ୍କା 400 ପଇସା। ଠିକ୍ ସେହିପରି ତୁମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଏହାକୁ ଆମେ ଅନ୍ୟ ଗୋଟେ ଭିଡ଼ିଓରେ ଆମେ ପଢ଼ିଛେ ଯେ 6 ଟଙ୍କା 35 ପଇସା ଯେମିତି କେତେ ପଇସା? ଆମେ ଏଇଠୁ କ'ଣ କରିବା ନା ସେ ବିନ୍ଦୁକୁ ଉଠେଇଦେଲେ ହେଇଯାଉଛି 635 ପଇସା। ଏହିପରି ଭାବରେ ଆମେ ପଢ଼ିଛେ, ତେଣୁ ୟାର ପ୍ରଶ୍ନର ଉତ୍ତର କରିବ ଆଉ ଗ୍ରୁପରେ ପଠେଇବ। ଏଠାରେ ତୁମକୁ କିଛି ଜିନିଷର ଦର ଦିଆଯାଇଛି। ତୁମେମାନେ ସବୁଥିରୁ ଗୋଟିଏ ଲେଖାଏଁ ଯଦି କିଣିବ, ତାର ଗୋଟେ ଚିଠା ପ୍ରସ୍ତୁତ କରିବ। ଆଉ ସେ ଦୋକାନୀକୁ ଯଦି 100 ଟଙ୍କା ଦିଏ, ତାହେଲେ କେତେ ଟଙ୍କା ଫେରିକି ପାଇବ, ଏଟାର ତୁମେ କ'ଣ ଚିଠା ପ୍ରସ୍ତୁତ କରିବ। ତୁମେ ଜିନିଷ ଗୁଡ଼ିକର ମୂଲ୍ୟକୁ ମିଶେଇ ଦେବ। ମିଶେଇ ଦେଲା ପରେ 100 ଟଙ୍କାରୁ କ'ଣ ତାକୁ ଆମେ ବିୟୋଗ କରିଦେବା। 9 ନମ୍ବର ପ୍ରଶ୍ନ, ସାରେନ୍ ପୋଷ୍ଟ ଅଫିସରୁ ଦୁଇଟି ଲେଖାଏଁ ପୋଷ୍ଟ କାର୍ଡ଼ ଓ ଅନ୍ତର୍ଦେଶୀୟ ପତ୍ର ଓ ଲଫାପା କିଣି 50 ଟଙ୍କିଆ ନୋଟଟିଏ ଦେଲା। ତାହେଲେ ପୋଷ୍ଟମାଷ୍ଟର ତାକୁ କେତେ ଟଙ୍କା ଫେରେଇବ, ତାର ଗୋଟେ ଚିଠା ପ୍ରସ୍ତୁତ କରିବା। ଆମେ ଜାଣିଛେ, ପୂର୍ବରୁ ଦେଖିଲେ ପୋଷ୍ଟ କାର୍ଡ଼ର ମୂଲ୍ୟ କେତେ, ଅନ୍ତର୍ଦେଶୀୟ ପତ୍ରର ମୂଲ୍ୟ କେତେ, ଲଫାପାର ମୂଲ୍ୟ କେତେ। ସବୁଥିରୁ ସେ ଦୁଇଟି ଲେଖାଏଁ କିଣିବ, ତାର ମୂଲ୍ୟକୁ ମିଶେଇକି ସେ 50 ଟଙ୍କା ଦେଲେ ସେ କେତେ ଟଙ୍କା ଫେରେଇବ, ସେଟାକୁ ତୁମେ ଚିଠା ପ୍ରସ୍ତୁତ କରିବ। ସେହିପରି ଯଦି 100 ଟଙ୍କା ଦେଇଥାନ୍ତେ, ତାହେଲେ ପୋଷ୍ଟମାଷ୍ଟର ତାକୁ କେତେ ଟଙ୍କା ଫେରେଇଥାନ୍ତେ, ତାର ବି ଗୋଟେ ଚିଠା ପ୍ରସ୍ତୁତ ତୁମେ କରିବ। ଏଠାରେ ତୁମକୁ ଜିନିଷ ଦିଆହେଇଛି ଆଉ ଦର ଦିଆଯାଇଛି। ତୁମେ ତାର ଅର୍ଥଟାକୁ ଲେଖିବ। ଯେମିତିକି ଅଟା ହେଉଛି 16 ଟଙ୍କା ବା କିଗ୍ରା, ବା 1 କିଗ୍ରା ଅଟାର ମୂଲ୍ୟ ହେଉଛି 16 ଟଙ୍କା। ସେହିପରି 1 କିଗ୍ରା ଚାଉଳର ମୂଲ୍ୟ ହେଉଛି 12 ଟଙ୍କା। ଏହିପରି ତୁମେ ତାର ଅର୍ଥକୁ ଲେଖିବ। ଏଠାରେ ତୁମେ ଗୋଟେ ଜଳଖିଆ ଦୋକାନକୁ ଗଲ ଆଉ ସେଠି ଜିନିଷ କ'ଣ ଥିଲା ଆଉ ତାର ଦର କ'ଣ ଥିଲା। ତୁମେ ସେଥିରୁ 4ଟା ବରା, 2ଟି ଆଳୁଚପ, 6ଟି ସିଙ୍ଗଡ଼ା, 4ଟା ରସଗୋଲା ଆଉ 2ଟି ପ୍ଲେଟ୍ ତରକାରୀ କିଣି 50 ଟଙ୍କା ତାକୁ ଦେଲ। ତାହେଲେ ତାର ଚିଠା ପ୍ରସ୍ତୁତ କରିବ ଆଉ ଦୋକାନୀ ତୁମକୁ କେତେ ଟଙ୍କା ଫେରେଇବ, ତାର ବି ଚିଠା ପ୍ରସ୍ତୁତ କରିବ। 12 ନମ୍ବର ପ୍ରଶ୍ନ, ମିକିଲି ଓ ଟିକିଲି ଦୁଇ ଭଉଣୀ। ବାପାଙ୍କ ଠାରୁ ଟଙ୍କା ଆଣି ମଝିରେ ମଝିରେ ସେମାନେ ତାଙ୍କ କୁମ୍ପାରେ ଗଳାନ୍ତି। ସେମାନେ ଦିନେ କୁମ୍ପା ଭାଙ୍ଗିକି ଗଣିଲେ କାହାର କେତେ ଟଙ୍କା। ମିକିଲିର ହେଲା 87 ଟଙ୍କା ଆଉ ଟିକିଲିର 126 ଟଙ୍କା ସେଇ କୁମ୍ପାରୁ ବାହାରିଲା। ଏବେ ତାହେଲେ କୁହ, କୁମ୍ପିରେ କେତେ ଟଙ୍କା ଥିଲା? ଟୋଟାଲ ମିଶେଇଦେବା ଆମେ, କେତେ ଟଙ୍କା ଥିଲା। ମିକିଲି ଟଙ୍କା ଟିକିଲି ଟଙ୍କା ଠାରୁ କେତେ ଅଧିକ, କେତେ ଅଧିକ କେତେ କମ ଆମେ ଜାଣିଛେ ଯେ ତାକୁ ବିୟୋଗ କରିଦେବା। ବିୟୋଗ କରିବା ପରେ ଜଣାପଡ଼ିବ ଯେ ମିକିଲିର ଟଙ୍କା ଟିକିଲି ଟଙ୍କା ଠାରୁ କେତେ କମ୍। 13 ନମ୍ବର, 14 ନମ୍ବର, 15 ନମ୍ବର ଏରା ସବୁ ତୁମେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ ଆଉ ତାପରେ ତାର ଉତ୍ତର କରିକି ଗ୍ରୁପରେ ପଠେଇବ। ଧନ୍ୟବାଦ।